ନମସ୍କାର, ମୁଁ ନିବେଦିତା ପାଗଳ, ସିଂପୁର, ବିଞ୍ଝାରପୁର, ଯାଜପୁର। ସାହିତ୍ୟ ମହକର କବିତା ଅଗଣାକୁ ମୁଁ ସ୍ୱାଗତ କରୁଛି। ସୁସ୍ୱାଗତମ ଶ୍ରୋତା ବନ୍ଧୁ। ସାହିତ୍ୟକୁ ଭଲ ପାଉଥିବା ପ୍ରତ୍ୟେକଟି ମଣିଷମାନଙ୍କୁ କବିତା ଆସରକୁ ସୁସ୍ୱାଗତମ। ମୁଁ ଆଜି ଗୋଟେ କବିତାଟେ ନେଇ ଆସିଛି ସାହିତ୍ୟ ମହକର କବିତା ଆସରକୁ, କାର୍ତ୍ତିକ ପୂର୍ଣ୍ଣମୀ ଉପରେ। ଆଶା କରୁଛି କବିତାଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ। କବିତା କାର୍ତ୍ତିକ ପୂର୍ଣ୍ଣମୀ। ମଗୁସୁର ଆସିଲା ରେ, କାର୍ତ୍ତିକ ଯାଏ ପଳେଇ। ମଗୁସୁର ଆସିଲା ରେ, କାର୍ତ୍ତିକ ଯାଏ ପଳେଇ। ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର। ଯା ଭାସି ଯା ମହାନଦୀ ତୀରେ, କଦଳୀ ପଟୁଆ ଡଙ୍ଗାରେ ତୁଇ। କାର୍ତ୍ତିକ ଯାଏ ପଳେଇ, କାର୍ତ୍ତିକ ଯାଏ ପଳେଇ। ମଗୁସୁର ଆସିଲା ରେ, କାର୍ତ୍ତିକ ଯାଏ ପଳେଇ। ଜୀବନଟା ଏମିତି ଅବୁଝା ବହି, ଯେତେ ବୁଝିଲେ ବି ବାକି ରୁହଇ। ସବୁ ଆରମ୍ଭର ଇତି ସେଇ, ପରମାତ୍ମା ଠାରେ ଲୀନ ଯାଇ ହୋଇ। ଜୀବନର କିଛି ସମୟ ପ୍ରଭୁଙ୍କୁ ଦେଇ, କାର୍ତ୍ତିକ ମାସ ଯାଉ ଯାଉ ପରା ଆମକୁ ଦିଏ ଶିଖେଇ। ମଗୁସୁର ଆସିଲା ରେ, କାର୍ତ୍ତିକ ଯାଏ ପଳେଇ। ବର୍ଜନ କରିବା ନିଶା ଆଇଁଷ, ବ୍ରହ୍ମଚର୍ଯ୍ୟ ପାଳି କରିବା ହବିଷ୍ୟ। ମନୁ ଦୂରେଇ ଦେବା ହିଂସା ଦ୍ୱେଷ। କାର୍ତ୍ତିକ ମହାତ୍ମା ବହି ପଢ଼ିବା ଯାଇ, ପ୍ରଭୁଙ୍କ ଆଳତି ଦେଖିବା ଯାଇ, ପ୍ରଭୁଙ୍କ ଆଳତି ଦେଖିବା ଯାଇ। ଜୀବନର ସବୁ ପାପ ଧୋଇବାକୁ ପୂର୍ଣ୍ଣ ପୋଖରୀରେ ବୁଡ଼ ଦବାରେ ଯାଇ। ଦିବାନିଶି ଜାଗୁଥିବା, ଜପ ତପ କରୁଥିବା, ଲୟ ରଖିଥିବା ଆମେ ପ୍ରଭୁଙ୍କ ଠାଇ। କାର୍ତ୍ତିକ ମାସ ଦିଏ ଶିଖେଇ। ମଗୁସୁର ଆସିଲା ରେ, କାର୍ତ୍ତିକ ଯାଏ ପଳେଇ। ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର। ଯା ଭାସି ଯା ମହାନଦୀ ତୀରେ, କଦୁଆ କଦଳୀ ପଟୁଆ ଡଙ୍ଗା ମୋର। ଭାସି ଯା ରେ ତୁହି, କାର୍ତ୍ତିକ ଯାଏ ପଳେଇ, କାର୍ତ୍ତିକ ଯାଏ ପଳେଇ। ରହୁଛି, ନମସ୍କାର।